ଗଞ୍ଜାମ ସହର ନିକଟରେ ଥିବା ଏସ ଏ ପି ଅଷ୍ଟମ ବାଟାଲିୟନ ପକ୍ଷରୁ ନିକଟସ୍ଥ ଅଗସ୍ତି ନୂଆଗାଁ ଛକ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପଥିକମାନଙ୍କ ତୃଷା ନିବାରଣ ପାଇଁ ଜଳଛତ୍ର ଖୋଲାଯାଇଛି। ରବିବାର ବାଟାଲିୟନ କମାଣ୍ଡାଣ୍ଟ ଶରତ ପ୍ରସାଦ ଦାସ ନିଜ କରକମଳ ଲୋକମାନଙ୍କୁ ଜଳଦାନ କରି ଏହାକୁ ଶୁଭ ଉଦ୍ଘାଟନ କରିବା ସହ ପଥିକମାନଙ୍କୁ ଦହିପଣା ବଣ୍ଟନ କରିଛନ୍ତି। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଉକ୍ତ ଜଳଛତ୍ରରେ ଦହିପଣା ପଥିକମାନଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ବାଟାଲିୟନ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅରୁଣ କୁମାର ପ୍ରଧାନ, ସୁବେଦାର କୃଷ୍ଣ ବେହେରା, ପି କେ ସୁବୁଦ୍ଧି, ଜେ ମହାପାତ୍ର, ହାବିଲଦାର ଓ ସିପାହୀ ଶାଖା ସଂଘ ସଭାପତି ଅଜିତ କୁମାର ରଥ, ଉପସଭାପତି ଟୁଲୁ ଦାସ, ସମ୍ପାଦକ ମରୁତ ପରିଡ଼ା ପ୍ରମୁଖ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କାଠ ରଖିବ ନା ଆଉ ନହେଲେ ଗୋଟେ ଲୁହା ରଖିବ।
ମଙ୍ଗଳಂ ଭଗବାନ ବିଷ୍ଣୁ।
ରିବନଟା ଏଠି କଣ ଦବ? ବାଟ ରଖିନା ରିବନଟା କଣ କାଟିବ?
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜଃ ମାଧବ
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।